ଟି-20ର ସକ୍ସେସଫୁଲ କ୍ୟାପ୍ଟେନ୍ ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ ସେକେଣ୍ଡ ଟାଇମ୍ ଟି-20 ୱାର୍ଲଡ କପ୍ ଜିତିବା ପରେ ସଡନଲି ଟି-20 ଇଣ୍ଟରନ୍ୟାସନାଲ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ତା ଅର୍ଥ ଟି-20 ଇଣ୍ଟରନ୍ୟାସନାଲ କ୍ୟାପ୍ଟେନ୍ସି ଶେଷ ହୋଇଛି। ତା ସହିତ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି ଆଉ ସାର୍ ରବୀନ୍ଦ୍ର ଜାଡେଜା ଟି-20 ଇଣ୍ଟରନ୍ୟାସନାଲକୁ ଅଲବିଦା କରିଛନ୍ତି। ଟି-20 ୱାର୍ଲଡ କପ୍ର ୱିନ୍ ପରେ ରୋହିତ ଶର୍ମା, ବିରାଟ କୋହଲି ଆଉ ରବୀନ୍ଦ୍ର ଜାଡେଜାଙ୍କ ଫେରୱେଲ ପରେ ଟିମ୍ ଇଣ୍ଡିଆରେ ଟି-20 ଇଣ୍ଟରନ୍ୟାସନାଲ କ୍ୟାପ୍ଟେନ୍ସି ପଦ ଫାଙ୍କା ପଡ଼ିଛି। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ପରେ ଟିମ୍ ଇଣ୍ଡିଆର ଏହି ଚାରି ଜଣ ମଧ୍ୟରୁ ଜଣେ ଟିମ୍ ଇଣ୍ଡିଆର ଟି-20ରେ କ୍ୟାପ୍ଟେନ୍ସି କରିପାରନ୍ତି। ସେମାନେ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା ନା ରିଷଭ ପନ୍ତ। ହାର୍ଦ୍ଦିକ ପାଣ୍ଡ୍ୟା 2022 ଟି-20 ୱାର୍ଲଡ କପ୍ ପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି ଭାର ସମ୍ଭାଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆ ପାଇଁ ଟି-20 ଇଣ୍ଟରନ୍ୟାସନାଲ 16ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି କରିଛନ୍ତି। ସେଥିରୁ 10ଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଛି ଆଉ ପାଞ୍ଚଟି ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଛି ଆଉ ଗୋଟିଏ ମ୍ୟାଚ୍ରେ ନୋ ରେଜଲ୍ଟ ବାହାରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ୱିନ୍ ପରସେଣ୍ଟେଜ 60+ ପରସେଣ୍ଟେଜ ଅଛି। ଏହି ବିଶ୍ୱକପରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଥିଲେ। ରୋହିତ ଶର୍ମାଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଟି-20 ଇଣ୍ଟରନ୍ୟାସନାଲରେ କ୍ୟାପ୍ଟେନ୍ସି ହେବା ପାଇଁ ପ୍ରବଳ ଦାବେଦାରୀ ପେଶ କରୁଛନ୍ତି। 2023ରେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁରି ପରେ ଟିମ୍ ଇଣ୍ଡିଆର ଟି-20 କମାଣ ସମ୍ଭାଳିଥିଲେ ମିଷ୍ଟର 360 ସୂର୍ଯ୍ୟ କୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଆଠଟି ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ କ୍ୟାପ୍ଟେନ୍ ହେଇଥିଲେ। ସେଥିରେ ଟିମ୍ ଇଣ୍ଡିଆ ପାଞ୍ଚଟିରେ ୱିନ୍ କରିଥିଲା ଆଉ ଦୁଇଟି ମ୍ୟାଚ୍ ହାରିଥିଲା ଆଉ ଗୋଟିଏ ମ୍ୟାଚ୍ରେ କିଛି ରେଜଲ୍ଟ ଆସିନଥିଲା। 2022 ଟି-20 ୱାର୍ଲଡ କପ୍ ପରେ ରିଷଭ ପନ୍ତ ମଧ୍ୟ ଟିମ୍ ଇଣ୍ଡିଆର ଟି-20 ଇଣ୍ଟରନ୍ୟାସନାଲରେ କ୍ୟାପ୍ଟେନ୍ସି କରିଛନ୍ତି। ରିଷଭ ପନ୍ତ ଟି-20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆ ପାଇଁ ପାଞ୍ଚଟି ମ୍ୟାଚ୍ କ୍ୟାପ୍ଟେନ୍ସି କରିଛନ୍ତି। ସେଥିରେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ ଜିତିଛି ଆଉ ଦୁଇଟି ମ୍ୟାଚ୍ ହାରିଛି ଆଉ ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହେଇଥିଲା। ୱିନ୍ ପରସେଣ୍ଟେଜ ହେଉଛି 50%। ଜସପ୍ରୀତ ବୁମରା ଇଞ୍ଜୁରିରୁ ରିଟର୍ନ କରୁଥିବା ସମୟରେ ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେଇଥିଲେ। ଜସପ୍ରୀତ ବୁମରା ତିନୋଟି ଟି-20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି ହେଇଥିଲେ। ସେଥିରେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ ଜିତିଥିଲା, ଗୋଟିଏ ମ୍ୟାଚ୍ ବାତିଲ ହେଇଥିଲା। ଏହି ଚାରି ଜଣ ପ୍ଲେୟାରଙ୍କ ମଧ୍ୟରୁ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଆଉ ରିଷଭ ପନ୍ତ ନିଜ କ୍ୟାପ୍ଟେନ୍ସିରେ ନିଜ ପରଫର୍ମାନ୍ସର ଖରାପ ହେଇଥିଲା। ସୂର୍ଯ୍ୟକୁମାର ଯାଦବ ଏକମାତ୍ର ନିଜ କ୍ୟାପ୍ଟେନ୍ସିରେ ଜବରଦସ୍ତ ବ୍ୟାଟିଂ କରିଥିଲେ। ରିପୋର୍ଟ ଅନୁସାରେ ଜସପ୍ରୀତ ବୁମରା କିଛି ଦିନ ଟି-20 ଇଣ୍ଟରନ୍ୟାସନାଲରେ ଖେଳିବେ ନାହିଁ। ଅନ୍ୟପଟେ ରିଷଭ ପନ୍ତ ଇଞ୍ଜୁରିରୁ ଏବେ ଏବେ ଫେରିଛନ୍ତି, ତାଙ୍କୁ କ୍ୟାପ୍ଟେନ୍ସି ମିଳିବା ଆଶାର କମ୍ ନଜର ଆସୁଛି। ଏବେ ସୂର୍ଯ୍ୟକୁମାର ଯାଦବ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ରହିଲେ ଦୁଇ କ୍ୟାଣ୍ଡିଡେଟ୍ ଟି-20 ଇଣ୍ଟରନ୍ୟାସନାଲରେ କ୍ୟାପ୍ଟେନ୍ସି କରିବା ପାଇଁ। ଦେଖିବାର କଥା, ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ସୂର୍ଯ୍ୟକୁମାର ଯାଦବ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରୁ କାହାକୁ ଟି-20 ଇଣ୍ଟରନ୍ୟାସନାଲରେ କ୍ୟାପ୍ଟେନ୍ସି ଦେଉଛି। ଆପଣଙ୍କୁ କଣ ଲାଗୁଛି, କିଏ ହେବ ଟିମ୍ ଇଣ୍ଡିଆର ଟି-20 କ୍ୟାପ୍ଟେନ୍, ହାର୍ଦ୍ଦିକ ପାଣ୍ଡ୍ୟା ନା ସୂର୍ଯ୍ୟକୁମାର ଯାଦବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।